ନମସ୍କାର, ଅପରାହ୍ନ ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍। ରାଜ୍ୟରେ କମୁନି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 51 ଆକ୍ରାନ୍ତଙ୍କ ମୃତ୍ୟୁ, 2487 ଆକ୍ରାନ୍ତ ଚିହ୍ନଟ। ଆଜି ଜଗତସିଂହପୁର ଓ ପୁରୀ ଗସ୍ତରେ କେନ୍ଦ୍ରୀୟ ଟିମ୍। ଉଭୟ ଜିଲ୍ଲାରେ କୋଭିଡ ସ୍ଥିତି କରିବେ ସମୀକ୍ଷା। କାହିଁକି କମୁନି ମୃତ୍ୟୁ ସଂଖ୍ୟା, ସେ ନେଇ କରିବେ ଅନୁଧ୍ୟାନ। ଆଜି ଦ୍ୱାଦଶ ତିଥିରେ ସକାଳୁ ଧୂପ ଭୋଗ ମଣ୍ଡପ ନୀତିରେ ଶ୍ରୀନଅରକୁ ବିଜେ କରିବେ ଦୈତାପତି ସେବାୟତ। ଗଜପତି ମହାରାଜଙ୍କୁ ଦେବେ ଶ୍ରୀଜୀଉଙ୍କ ସୁସ୍ଥତା ଖବର। ଯୁକ୍ତ ତିନି ଛାତ୍ରଛାତ୍ରୀଙ୍କ ପାଇଁ ୱେବ୍ ପୋର୍ଟାଲରେ ହେବ ଶିକ୍ଷାଦାନ। ଶିକ୍ଷା ବ୍ୟବସ୍ଥାରେ ସାମିଲ ହେବ ଭର୍ଚୁଆଲ ଟ୍ୟୁଟୋରିଆଲ ପ୍ରୋଜେକ୍ଟ। ଆସନ୍ତା 8 ତାରିଖରେ ପୋର୍ଟାଲକୁ ଲୋକାର୍ପଣ କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ। କୋଭାକ୍ସିନ୍, କୋଭିସିଲ୍ଡ ଭଳି ଲୋକଙ୍କୁ ମାଗଣାରେ ଦିଆଯିବ ସ୍ପୁଟନିକ୍ ଭି। ଖୁବଶୀଘ୍ର ସରକାରୀ ଟିକା କେନ୍ଦ୍ରରେ ଉପଲବ୍ଧ ହେବ ରୁଷ ଟିକା, ସୂଚନା ଦେଲେ କୋଭିଡ-19 କାର୍ଯ୍ୟ ସମୂହ ଅଧ୍ୟକ୍ଷ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜ୍ୟରେ 9 ତାରିଖ ଦିନ ପ୍ରବଳ ବର୍ଷିବ, ଏନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାମହିମ ରାଷ୍ଟ୍ରପତି ଦେଶର 8ଟି ରାଜ୍ୟରେ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି। କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ 8ଟି ରାଜ୍ୟରେ ରାଜ୍ୟପାଳଙ୍କୁ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କର୍ଣ୍ଣାଟକ, ମିଜୋରାମ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ତ୍ରିପୁରା, ହରିୟାଣା, ଗୋଆର ନୂଆ ରାଜ୍ୟପାଳ ନିଯୁକ୍ତି ହୋଇଛନ୍ତି। କର୍ଣ୍ଣାଟକରେ ଥାୱରଚନ୍ଦ୍ର ଗେହଲଟଙ୍କୁ ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଥିବା ବେଳେ ମିଜୋରାମରେ ରାଜ୍ୟପାଳ ହେଲେ ହରିବାବୁ କମ୍ଭମପାତି। ଏହାସହ ମଧ୍ୟପ୍ରଦେଶ ରାଜ୍ୟପାଳ ଭାବେ ମଙ୍ଗୁଭାଇ ଛଗନଭାଇ ପଟେଲ, ସେପରି ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବେ ବିଶ୍ୱନାଥ ଆର୍ଲେକର, ତ୍ରିପୁରାର ସତ୍ୟମେବ ନାରାୟଣ ଆର୍ଯ୍ୟ, ଝାଡ଼ଖଣ୍ଡରୁ ରମେଶ ବୈଶ, ଗୋଆରୁ ଶ୍ରୀଧରନ ପିଲ୍ଲାଇ ଏବଂ ହରିୟାଣାରୁ ବନ୍ଦାରୁ ଦତ୍ତାତ୍ରେୟ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି। ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2487 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1428, ଲୋକାଲ କେସ୍ 1059 ରହିଛି। 22ଟି ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ସେପରି କଟକରୁ ସର୍ବାଧିକ 422, ଖୋର୍ଦ୍ଧାରୁ 407 ରହିଥିବା ବେଳେ ଯାଜପୁରରୁ 202, ବାଲେଶ୍ୱରରୁ 157, ପୁରୀରୁ 154, ଜଗତସିଂହପୁରରୁ 126, ଭଦ୍ରକରୁ 113 ଓ ମୟୂରଭଞ୍ଜରୁ 103 ଆକ୍ରାନ୍ତ ହୋଇଛନ୍ତି। ନୂଆପଡ଼ାରୁ ସବୁଠୁ କମ୍ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ା ସମେତ ଦେବଗଡ଼, କଳାହାଣ୍ଡିରେ ମଧ୍ୟ 10 ଭିତରେ ରହିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ 9,27,186କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 8,94,104 ଆକ୍ରାନ୍ତ। ଏହାସହ 28,730କୁ ଖସିଛି ଆକ୍ଟିଭ କେସ୍। ରାଜ୍ୟରେ କ୍ରମାଗତ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ କ୍ରମାଗତ ଦ୍ୱିତୀୟ ଥର କରୋନା ମୃତ୍ୟୁ ସଂଖ୍ୟା 50ରୁ ଅଧିକ ରହିଛି। ଗତ 24 ଘଣ୍ଟାରେ 51 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 9 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ଭୁବନେଶ୍ୱର ଅଛନ୍ତି 5 ଜଣ, ବରଗଡ଼, ଢେଙ୍କାନାଳ, ମୟୂରଭଞ୍ଜରୁ 5 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ସେପରି କଟକ, ଯାଜପୁର, ନୟାଗଡ଼, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ସେପରି ଭଦ୍ରକ, ଦେବଗଡ଼, ଗଞ୍ଜାମ, ଜଗତସିଂହପୁର, ପୁରୀରୁ 2 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଓଡ଼ିଶାରେ କୋଭିଡ ସ୍ଥିତି ପରଖିବାକୁ ଭୁବନେଶ୍ୱରରେ ପହଞ୍ଚିଥିଲେ କେନ୍ଦ୍ରୀୟ ଟିମ୍। ଆଜି କେନ୍ଦ୍ରୀୟ ଟିମ୍ ଜଗତସିଂହପୁର, ପୁରୀ ଗସ୍ତ କରି ଉଭୟ ଜିଲ୍ଲାରେ କୋଭିଡ ସ୍ଥିତି ସମୀକ୍ଷା କରିବେ। କେଉଁ କାରଣ ପାଇଁ ଜିଲ୍ଲାମାନଙ୍କରେ ମୃତ୍ୟୁ ସଂଖ୍ୟା କମୁଛି, ସେ ସମ୍ପର୍କରେ ରିପୋର୍ଟ ଦେବେ କେନ୍ଦ୍ର ସରକାରଙ୍କୁ। ସଂକ୍ରମଣ ହାର ଅଧିକ ଥିବା 6ଟି ରାଜ୍ୟ ପାଇଁ କେନ୍ଦ୍ରୀୟ ଟିମ୍ ଗଠନ କରିଛନ୍ତି କେନ୍ଦ୍ର ସରକାର। କିଛି ରାଜ୍ୟରେ କୋଭିଡ ସ୍ଥିତି ବଢ଼ିବାକୁ ଲାଗୁଥିବା ବେଳେ କିଛି ରାଜ୍ୟରେ ସଂକ୍ରମଣ ଉପରେ କିଛିଟା ବ୍ରେକ୍ ଲାଗିଛି। ଯେଉଁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି, ସେ ରାଜ୍ୟ ଓ ଜିଲ୍ଲାଗୁଡ଼ିକ ଗସ୍ତ କରିଛନ୍ତି କେନ୍ଦ୍ରୀୟ ଟିମ୍। କାହିଁକି ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣ ବଢ଼ୁଛି, ଅଧିକ ସଂକ୍ରମିତ ଜିଲ୍ଲାରେ କ'ଣ କଲେ ତାର ମୁକାବିଲା କରାଯାଇପାରିବ, ସେ ନେଇ ପରାମର୍ଶ ଦେବେ କେନ୍ଦ୍ରୀୟ ଟିମ୍। ସରକାର ପିଲାଙ୍କୁ ଅନଲାଇନରେ ଶିକ୍ଷା ଗ୍ରହଣ କରିବାକୁ ପରାମର୍ଶ ଦେଉଥିବା ବେଳେ ଏବେ ଯୁକ୍ତ ତିନି ଛାତ୍ରଛାତ୍ରୀଙ୍କ ପାଇଁ ୱେବ୍ ପୋର୍ଟାଲ ମାଧ୍ୟମରେ ପାଠ ପଢ଼ିବା ପାଇଁ ୟୁଟ୍ୟୁବରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ୟୁଟ୍ୟୁବରେ ଶିକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଯୁକ୍ତ ତିନି ଛାତ୍ରଛାତ୍ରୀଙ୍କ ପାଇଁ ଏହି ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ପାଇଁ ଶ୍ରେଣୀଗୃହରେ ଶିକ୍ଷାଦାନ ଆରମ୍ଭ ହୋଇପାରିନଥିବାରୁ ଯୁକ୍ତ ତିନି ଛାତ୍ରଛାତ୍ରୀଙ୍କ ପାଇଁ ୱେବ୍ ପୋର୍ଟାଲ ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଏହି ବ୍ୟବସ୍ଥା ଛାତ୍ରଛାତ୍ରୀମାନେ ଭର୍ଚୁଆଲ ଟ୍ୟୁଟୋରିଆଲ ପ୍ରୋଜେକ୍ଟରେ ସାମିଲ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ, କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଛି। ଆସନ୍ତା 8 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ପୋର୍ଟାଲକୁ ଲୋକାର୍ପଣ କରିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି।
କୋଭିସିଲ୍ଡ, କୋଭିସିଲ୍ଡ ଭଳି ମାଗଣାରେ ଲୋକଙ୍କୁ ଦିଆଯିବ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍। ଖୁବ୍ଶୀଘ୍ର ସରକାରୀ ଟିକାଦାନ କେନ୍ଦ୍ରରେ ରୁଷ ଟିକା ଉପଲବ୍ଧ ହେବ। ଏହା ସୂଚନା ଦେଇଛନ୍ତି କୋଭିଡ-19 କାର୍ଯ୍ୟ ସମୂହ ଅଧ୍ୟକ୍ଷ ଡକ୍ଟର ଏନ୍.କେ. ଆରୋରା। ସେ କହିଛନ୍ତି, ସ୍ପୁଟନିକ୍ ଭି ଟିକା ଏବେ କେବଳ ଦେଶର ଘରୋଇ ହସ୍ପିଟାଲରେ ମିଳୁଛି। ଏହାକୁ କେନ୍ଦ୍ର ସରକାର ମାଗଣା ଟିକାକରଣ ଅଭିଯାନରେ ସାମିଲ କରିବାକୁ ଯୋଜନା ରହିଛି, କିନ୍ତୁ ଏହା ଟିକାକରଣ ଯୋଜନା ଉପରେ ନିର୍ଭର କରୁଛି। ରୁଷ ଟିକା ସ୍ପୁଟନିକ୍ ଭିକୁ -18 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସଂରକ୍ଷିତ ରଖିବାକୁ ପଡ଼େ। ପୋଲିଓ ଟିକା ସଂରକ୍ଷିତ ରଖିବାକୁ ବ୍ୟବହୃତ ହେଉଥିବା କୋଲ୍ଡ ଚେନ୍ ବ୍ୟବସ୍ଥାକୁ ସ୍ପୁଟନିକ୍ ଭିକୁ ରଖିବାକୁ ବ୍ୟବହାର କରାଯାଇପାରିବ। ଏହାଦ୍ୱାରା ଦେଶରେ ଗ୍ରାମାଞ୍ଚଳରେ ପହଞ୍ଚି ପାରିବ ସ୍ପୁଟନିକ୍ ଭି ଟିକା। ଏହାସହ ଡକ୍ଟର ଆରୋରା କହିଛନ୍ତି, ଚଳିତ ମାସ ଶେଷ ସୁଦ୍ଧା 50 କୋଟି ଡୋଜ୍ ଟିକା ଦେବାକୁ ଟାର୍ଗେଟ ରଖାଯାଇଛି। ଏବେ କୋଭିସିଲ୍ଡ, କୋଭାକ୍ସିନ୍ ଟିକା ଅଧିକ ଉତ୍ପାଦନ ଯୋଗାଣ ହୋଇଛି। ଓଡ଼ିଶାର ପ୍ରାକୃତିକ ପରିବେଶ, ପର୍ଯ୍ୟଟନସ୍ଥଳୀ ବେଶ୍ ମନଲୋଭା ହୋଇଥାଏ। ଏହି ପର୍ଯ୍ୟଟନସ୍ଥଳୀକୁ ଯିଏ ଥରେ ବୁଲି ଆସେ, ତା ମନରେ କ୍ଳାନ୍ତି ଦୂର ହୋଇଥାଏ। ଗୋଟେପଟେ ଏହି ପର୍ଯ୍ୟଟନସ୍ଥଳୀରୁ ରାଜସ୍ୱ ଅର୍ଥ ଯାଉଥିବା ବେଳେ ଅନ୍ୟପଟେ ଓଡ଼ିଶାରେ ଏମିତି କିଛି ସ୍ଥାନ ଅଛି, ଯାହା ଆଜି ବି ସରକାରଙ୍କ ନଜର ଆଢ଼ୁଆଳରେ ରହିଛି। ଆସନ୍ତୁ ଦେଖିବା ସାରସକଣାରୁ ଏ ସମ୍ପର୍କିତ ରିପୋର୍ଟ।
ରାଜ୍ୟରେ ପର୍ଯ୍ୟଟନସ୍ଥଳୀଗୁଡ଼ିକର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସରକାରୀ ମାନ୍ୟତା ପାଇବା ପରେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ମୟୂରଭଞ୍ଜର ମେରୁମଠ। 1831 ମସିହାରେ ମହାରାଜ ଯଦୁନାଥ ଭଞ୍ଜଦେଓ ସୁବର୍ଣ୍ଣରେଖା ନଦୀ କୂଳରେ ସ୍ଥାପନ କରିଥିଲେ ଏହି ମେରୁମଠ। 1990 ମସିହାରେ ମଠର ମହନ୍ତ ନବକିଶୋର ଦାସ 20 ଏକର ଜମି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଭେଷଜ ଉଦ୍ୟାନ ପାଇଁ ମଧ୍ୟ ଦାନ କରିଥିଲେ। ଏଥିରେ ଜଣେ ଡାକ୍ତର, ଜଣେ ମାଳି ଓ ଜଣେ ଚୌକିଦାର ନିଯୁକ୍ତି ପାଇଥିଲେ। କିନ୍ତୁ ଦୀର୍ଘ 31 ବର୍ଷରୁ ଅଧିକ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ପର୍ଯ୍ୟଟନସ୍ଥଳୀ। ଅନ୍ୟପଟେ 2016 ମସିହାରେ ଏହି ମେରୁ ମଠ ସରକାରଙ୍କ ଦ୍ୱାରା ପର୍ଯ୍ୟଟନସ୍ଥଳୀ ଭାବେ ମାନ୍ୟତା ପାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ମଠର ଉନ୍ନତି ପାଇଁ ଦାୟିତ୍ୱ ଦେଇଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନି। ଏହା ଅତି ଦୁର୍ଭାଗ୍ୟଜନକ ବୋଲି ମେରୁ ମଠର ବାବା ଓ ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି।
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ସ୍ୱଚ୍ଛ ଭାରତର ଡିଣ୍ଡିମ ପିଟୁଛନ୍ତି, ତାହାର ନଗ୍ନ ରୂପ ଆପଣ ଆସିଲେ ଦେଖିବାକୁ ପାଇବେ ଏଇ ମେରୁ ମଠରେ। ଖାଲି ନାଁକୁ କାଗଜ କଲମରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଛି।
ମୁଁ ହେଉଛି କୈଳାସ ଚନ୍ଦ୍ର ବସା। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଦୁର୍ଭାଗ୍ୟ ଆମ ଅଞ୍ଚଳ ପାଇଁ। ବହୁତ ପ୍ରଚେଷ୍ଟା କରୁଛନ୍ତି ଏପର୍ଯ୍ୟନ୍ତ ମୁଁ ଜାଣୁଛି, କିନ୍ତୁ କିଛି ଆଶ୍ଚର୍ଯ୍ୟଜନକ କଥା କିଛି ହେଉନି କାହିଁକି? ଆମେ ସେଇ ମାନେ ଅତି ନିଭୃତ କୋଣରେ ଓଡ଼ିଶାରେ ରହିଗଲୁ।
ଦୀର୍ଘ 5 ବର୍ଷ ହେବ ପର୍ଯ୍ୟଟନସ୍ଥଳୀ ଭାବେ ମାନ୍ୟତା ପାଇଥିଲେ ମଧ୍ୟ ଦୁଃଖର ବିଷୟ ଏହା କି ସରକାରଙ୍କ ତରଫରୁ ଏବେ ସୁଦ୍ଧା କୌଣସି ସୁବିଧା ସୁଯୋଗ ମିଳିନାହିଁ। ଏହି ମେରୁମଠକୁ କେବଳ ଯେ ଓଡ଼ିଶାରୁ ପର୍ଯ୍ୟଟକ ଆସିଥାନ୍ତି ତା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ବହୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ ଏହି ମଠରେ। ହେଲେ ଏହି ମଠରେ ପର୍ଯ୍ୟଟକଙ୍କ ରହିବା ପାଇଁ ନା ଅଛି ରହିବାର ସୁବିଧା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଏହା ଏକ ଦୁର୍ଭାଗ୍ୟର କଥା ଯେ 31 ବର୍ଷ ପୂର୍ବେ ମଠର ଅବସ୍ଥା ଯେପରି ଥିଲା, ଏବେ ବି ସେହିଭଳି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତେବେ ଏନେଇ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ମୋ ନାମ ଭରତ ଚନ୍ଦ୍ର ମହାନ୍ତ। କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ। ତେଣୁ ନିବେଦନ ସରକାରଙ୍କୁ, ଏହି ମେରୁମଠକୁ ନବକଳେବର କଲେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ।
ସର୍ବଦା ପର୍ଯ୍ୟଟକଙ୍କ ଭିଡ଼ ଲାଗୁଥିବା ଏହି ମଠ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇ ମଧ୍ୟ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେବେ ଏହି ମଠ ଉପରେ ଯଦି ସରକାରଙ୍କର କୃପା ଦୃଷ୍ଟି ପଡ଼େ, ତେବେ ମଠର ଉନ୍ନତି ହୋଇପାରିବ। ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କଳାହାଣ୍ଡି ମୁଲାପଦର ନିକଟ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ମୃତ୍ୟୁ, ଜଣେ ଗୁରୁତର। ସୋମବାର ରାତିରେ 4 ଜଣ ଝାରବନ୍ଧରୁ ଜୁନାଗଡ଼ ଅଭିମୁଖେ ଆସୁଥିବା ବେଳେ ମୁଲାପଥର ନିକଟରେ ଭାରସାମ୍ୟରେ ଗଛରେ ପିଟି ହେବାରୁ ଦୁର୍ଘଟଣାର ଶିକାର ହୋଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ 4 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଝାରବନ୍ଧ ଗାଁର ମୁକେଶ ମାଝୀ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ତେବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ପୋଲିସ। ପ୍ରଥମେ ଜଙ୍ଗଲରେ ଆସି ରହିଲେ, ପରେ ନିଜର ହକ୍ ବି ଜାହିର କଲେ, ନିଜ ସ୍ୱାର୍ଥ ପାଇଁ ଜଙ୍ଗଲ କାଟିଲେ। ବିରୋଧ କରିବାରୁ ଉଠିଲା ଆଦିବାସୀଙ୍କ ପ୍ରତିବାଦର ସ୍ୱର। ଆଦିବାସୀ ଓ କିଛି ଅସାଧୁ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦିନ ଦ୍ୱିପହରେ କଟା ହେଉଛି ଶହ ଶହ ଏକର ଜଙ୍ଗଲ, ଯାହାକୁ ନେଇ ଦେଖନ୍ତୁ ଏ ସମ୍ପର୍କିତ ରିପୋର୍ଟ।
ଘର ନବରଙ୍ଗପୁର ଜିଲ୍ଲାରେ, କିନ୍ତୁ କଳାହାଣ୍ଡିରେ ରାଜୁତି।
ପ୍ରଥମେ ମାଉସୀଲୋ ଜାଗା ଦେ ନୀତିରେ ସାହାଯ୍ୟଖୋଲ ସଂରକ୍ଷିତ ଜଙ୍ଗଲରେ ଅସ୍ଥାୟୀ ଭାବେ ରହିଲେ। ଆଉ ଏଇ ପାଦରୁ ଚେର ଯେବେ ମାଟିକୁ ଗଲା, ଆରମ୍ଭ ହେଲା ଜଙ୍ଗଲୀ ଶାସନ। ପାଲ ଘରେ ଯେତେବେଳେ କାନ୍ଥରେ କାଦୁଅ ଛାଟିଲା, ସେତେବେଳେ ଜଙ୍ଗଲ କାଟିବା ଆରମ୍ଭ ହେଲା। ଜଙ୍ଗଲ କାଟି ଗୁଣ୍ଠରୁ ଏକର ଏକର ମକା ଚାଷ କରିବା ଆରମ୍ଭ କଲା। ଆଉ ବନ ବିଭାଗର ଜଙ୍ଗଲକୁ କାଟି ସଫା କରିବାକୁ ଲାଗିଲା। ଏପରି ଅସାଧୁ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଅସାଧୁ ବ୍ୟବସାୟୀ ଏପରି ଲୋକଙ୍କୁ ଖୋରାକ ଯୋଗାଇଲେ, ଯାହାଫଳରେ ବନ ସୁରକ୍ଷା ସମିତି ଏବଂ ବନ ବିଭାଗ ପକ୍ଷରୁ ବହୁବାର ଛାଡ଼ି ଚାଲିଯିବାକୁ ତାଗିଦ ମଧ୍ୟ କରାଗଲା। ହେଲେ ପରଦେଶୀଙ୍କୁ କିଛି ଫରକ ପଡୁନଥିଲା। ଶେଷରେ ନିରୁପାୟ ହୋଇ ବନ ବିଭାଗ ଏବଂ ବନ ସୁରକ୍ଷା ସମିତି ମିଳିତ ଭାବେ ପରଦେଶୀ ଆଦିବାସୀଙ୍କୁ ଜୋର ଜବରଦସ୍ତ ବାହାର କରିଦେଇଛନ୍ତି। ଏହି ପରଦେଶୀ ଏବେ ଥାନାରେ ଆଶ୍ରୟ ନେବା ସହିତ ମିଥ୍ୟା କେସ୍ କରିଛନ୍ତି।
ଆଜ୍ଞା ଶୁଣନ୍ତୁ, ଏଇଟା ସେମାନେ ତାଙ୍କର ଏକତରଫା ସେ କଥା କହୁଛନ୍ତି, କିନ୍ତୁ ଇଏ ଯେତେ ବି ମିଥ୍ୟା ଆରୋପ ଲଗେଇଛନ୍ତି ତାର କୌଣସି ସତ୍ୟତା ନାହିଁ। ଯେହେତୁ ଆମର ଅଞ୍ଚଳର ଲୋକ, ଆମର ଗାଁର ଲୋକ, ଇ ଯେନ୍ ଜଙ୍ଗଲ ସୁରକ୍ଷା କମିଟିର ଯେତେ କର୍ମକର୍ତ୍ତା ଆଉ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀମାନେ ତାଙ୍କର ମିଳିତ ଉଦ୍ୟମରେ ଗାଁରୁ ଶତାଧିକ ଲୋକ ଗଲେ ଆଉ 8ଟା ପଞ୍ଚାୟତର ଲୋକ ସେନେ ପହଞ୍ଚିକିନା ସେମାନକେ ବୁଝେଇବା ଲାଗି ଗଲେ। ବୁଝେଇକିନା ସେମାନକେ କେନ୍ତାକିନା ସେ ଜାଗା ଛାଡ଼ିଦେବେ ଆଉ ତାଙ୍କର ପୈତୃକ ଗାଁକେ ଯାଇକିନା ବସବାସ କରିବେ, ସେ କଥାକେ ନେଇକିନା ସୁନ୍ଦର ଆଲୋଚନା ଚକ୍ର କରବା ଲାଗି ଯାଇଥିଲେ। ଲେଡ଼ିଜ୍ ଆଉ କିଛି ଜେଣ୍ଟସ୍ ଦୌଡ଼ି ଦୌଡ଼ି ଆସିକିନା ରୋଡ଼ନେ ପଡ଼ିଦେଲେ। ପରେ ପଡ଼ି ଦେଇକିନା ହୋ ହାଲା କଲେ ଯେ ଆମେ ମାରିଦେଲେ, କାଟିଦେଲେ, ଏଇ ଜାଗା ଛାଡ଼ି ନେଇପାରୁ, ଆମେ କେ ଯାହା କରବା କଥା କର। ହେଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ VSS କମିଟିର ଯେତେ କର୍ମକର୍ତ୍ତା ଯାଇଥିଲେ ତାଙ୍କେ ଉଠେଇ ଉଠେଇ ବସେଇଦେଲେ। ଶୁଣବାକେ ମିଲୁଛେ କିଛି ଆମର ଏଇ ପାଖର କୁଜି ନେତାମାନେ, ସେମାନେ ଏଇଟା ଗୋଟେ ଘୃଣ୍ୟ ଚିନ୍ତାଧାରା ନେଇକିନା ମୋତେ ଗୋଟେ, ମୁଇଁ ଗୋଟେ ଆଦିବାସୀ ପିଲା, ଇ ଆଦିବାସୀ ପିଲା ଯଦି ଆଗକେ ବଢ଼ିଯିବା ବେଲେ ଏ ଅଞ୍ଚଳରେ ଆମର ଆର୍ କୌଣସି ପତିହାରା ଜାହିର ନି କରିପାରେ, ଏତାକେ କେନ୍ତାକିନା ଦବେଇ ଦେମା ଆଉ ବିଭିନ୍ନ ଷଡ଼ଯନ୍ତ୍ର ଲଗେଇକିନା ଏତାକେ ଯଦି ଦବେଇ ଦେମୁ, ଜେଲ୍ ପଠେଇଦେମୁ ବେଲେ ଆମେ ସମ୍ପୂର୍ଣ୍ଣ ଇଏ ଅଞ୍ଚଳକେ ଅକ୍ତିଆର କରି ରଖମୁ ବୋଲିକରି ତାଙ୍କର ଗୋଟେ ପ୍ରୟାସ ଏଇଟା।
ଏହି ଘଟଣାକୁ ନେଇ ଆଜି ଜଙ୍ଗଲ ସୁରକ୍ଷା କମିଟି ଗୋତମୁଣ୍ଡା ଅଞ୍ଚଳର ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ହେମନ୍ତ ମାଝୀ ଏବଂ ଅନ୍ୟ ଲୋକଙ୍କ ନାଁରେ ହୋଇଥିବା ଆରୋପକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି। ଯେଉଁ ଆଦିବାସୀ ପରିବାର ଏହି ଅଭିଯୋଗ ଆଣିଛନ୍ତି, ସେମାନେ କିଛି ମକା ଚାଷ ପାଇଁ ଅର୍ଥ ଲଗାଣ କରୁଥିବା ଦଲାଲ ଏବଂ କିଛି ରାଜନୈତିକ ନେତାଙ୍କ ପ୍ରୋତ୍ସାହନରେ ଆଦିବାସୀଙ୍କୁ ଭ୍ରମିତ କରି ମିଥ୍ୟା ଆରୋପ କରିଥିବା ଅଭିଯୋଗ ଆଣିଛନ୍ତି।
ଆମେ ଦେଖିବାକୁ ଚାହୁଁଛୁ ଯେ ଆପଣ ଜାଣିବି ଥିବେ, ମଝିରେ ଆମେ ଜଙ୍ଗଲ ସୁରକ୍ଷା ନାଁରେ ର୍ୟାଲି କରିଥିଲୁ କୋକସରାରୁ, ଯେନ୍ କାଉଡୋଲାରୁ କୋକସରା ପର୍ଯ୍ୟନ୍ତ। ଜଙ୍ଗଲକେ ଆମର ଅଞ୍ଚଳର ଲୋକ ଯେତେ ବଞ୍ଚାବାକେ ଚାହୁଁଛୁ ବି, ନବରଙ୍ଗପୁରରୁ କିଛି ମଖା ମାଫିଆ ସହିତ ମଖା ମାଫିଆ ଆସି ସେ ଜଙ୍ଗଲକେ କାଟିକରି ହାଣିକରି ସେନେ ବସବାସ କରି ମକା ଚାଷ କରୁଛନ୍। ଆମର୍ ସେଦିନର ଘଟଣା ଦେଖିବେ ବେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଗାଁର VS committee କିଛି ଭାଇ ମିଶି ଯାଇ, ଗାଁ ଗ୍ରାମବାସୀ ମିଶି ଯାଇ ସେମାନକେ ଭଲ ଆକାରରେ ବୁଝାମଣା କରିଥିଲେ। କିନ୍ତୁ ସେମାନଙ୍କ ସହିତ କିଛି କଂଗ୍ରେସିଆ ନେତା ଲିଡ଼୍ ନେଉଛନ୍। ଆମେ ଯାହା ଜାଣିବାକେ ଚାହୁଁଛୁ, ଲିଡ଼୍ ନେଇକରି ବିଭିନ୍ନ ପ୍ରକାର ସମସ୍ୟାର ଆମର୍ ଭାଇମାନେ ଯେନ୍ ଯାଇଛନ୍, ଯେନ୍ମାନେ ଭଲ୍ ଲିଡ଼୍ ନେଉଛନ୍, ଭଲ୍ ଆଗକେ ଆସୁଛନ୍, ସେମାନକେ ଫସାବାକେ ଚାହିଁକରି ତାଙ୍କର ନାଁ ଆଗକେ ଆଣିକରି ବିଭିନ୍ନ ପ୍ରକାର ଆରୋପ ଲଗାଉଛନ୍। ସେତିକି ମେନ୍ କାରଣ ହଉଛେ ସେ ତାଙ୍କୁ ନାହନ୍, ସେମାନକେ ଥାଇଥାନ୍ ଦିଅନ୍, ସେମାନକେ ଘର ଦିଅନ୍, ସେମାନକେ କାମ ଦିଅନ୍। ଆମର୍ କଳାହାଣ୍ଡି ଲୋକ ସହିତ ନେଇ ଲାଗନ୍, ଆମର୍ ଗୋତମୁଣ୍ଡାବାସୀ ସହିତ ନେଇ ଲାଗନ୍। ଯଦି ସେ ଲାଗବେ, ଆମେ କେବେ ବି ନେଇ ଛାଡ଼ୁ ଆର୍ କେବେ ବି ନେଇ ହାରୁ। ଯେତେ ଦିନ ଆମର ଶକ୍ତି ଥିବା, ପ୍ରାଣପଣେ ଆମ ଗୋତମୁଣ୍ଡା ଅଞ୍ଚଳର ଲୋକ ଆମେ ତାଙ୍କ ସହିତ ଯୁଦ୍ଧ କର୍ମୁ, ଲଢ଼େଇ କର୍ମୁ।
ନାଇଁ, ଇନ ତ ସେମାନେ ନବରଙ୍ଗପୁର ଲୋକ ସେ ଆସିକରି କଳାହାଣ୍ଡିରେ ସେ ଜଙ୍ଗଲ ମାରୁଛନ୍। ଇମାନଙ୍କଟା ଗୋତମୁଣ୍ଡାରେ କୌଣସି ଇନ ଥଇଥାନ ନେଇ, ପୁରା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା କୌଣସି ଇନ ବାସିନ୍ଦା ନାହିଁ, ତାଙ୍କର କୌଣସି ଇନ ଭୂମିକା ନାହିଁ କି କୌଣସି ର ବ୍ୟବସ୍ଥା ତାଙ୍କର ନାହିଁ। ସେଟା ନାଇଁ ମାରିଥିବେ ଆଉ ସେଟା ସେ ମିଛ ଆରୋପ କରୁଛନ୍। କିଛି ଏନ ରାଜନୀତି ଷଡ଼ଯନ୍ତ୍ର, ବିରୋଧୀ ଦଳ କି କିଏ କି କୌଣସି କୁଜି ନେତାମାନେ ଏଇଟା ଗୋଟେ ଷଡ଼ଯନ୍ତ୍ର କରି କରି ଇନ ଗୋଟେ ଇ ଅଞ୍ଚଳବାସୀକେ ଫସାବାର ସେମାନେ ଉଦ୍ୟମ ଚଲେଇଛନ୍।
ଏହି ଘଟଣାକୁ ନେଇ ଦୁଇ ପକ୍ଷରୁ ଆମପାଣି ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ପୋଲିସର ତଦନ୍ତର ଗତି କୁଆଡ଼େ ଯାଉଛି, ତାହା ସମୟ କହିବ। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଧକ୍କା ଦେଇ ମୃତଦେହକୁ 16 କିଲୋମିଟର ଘୋଷାଡ଼ି ନେଲା ଟ୍ୟାଙ୍କର। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ବଡ଼ମ୍ବା ଛକଠାରେ। ମୃତ ଯୁବକ ଜଣକ ହେଲେ ବୃନ୍ଦାବନପୁର ଗାଁର ବିଜୟ ନାୟକ। ସୋମବାର ରାତିରେ କଟକରୁ ନରସିଂହପୁର ଅଭିମୁଖେ ଯାଉଥିବା ଏକ ତେଲ ଟ୍ୟାଙ୍କର ବଡ଼ମ୍ବା ଛକ ନିକଟରେ ଜଣକୁ ଧକ୍କା ଦେଇଥିଲା।
କୌଣସି ମତେ ମୃତକ ଗୋଡ଼ ଟ୍ୟାଙ୍କର ତଳ ପାଖରେ ଲାଗି ରହିଥିବାରୁ ମୁଣ୍ଡ ରାସ୍ତାରେ ଘୋଷାଡ଼ି ହୋଇଯାଇଥିଲା, ଯାହାକି ଟ୍ୟାଙ୍କର ଡ୍ରାଇଭର ଜାଣିପାରିନଥିଲେ। ରାସ୍ତାରେ ଯାଉଥିବା ଲୋକମାନେ ଏହାକୁ ଦେଖି ବଡ଼ମ୍ବା ପୋଲିସକୁ ଖବର ଦେଇଥିଲେ। ବଡ଼ମ୍ବା ପୋଲିସ ଦ୍ରୁତଗତିରେ ଯାଉଥିବା ଟ୍ୟାଙ୍କରଟିକୁ ପିଛା କରିଥିଲେ। କାନପୁର ଥାନା ଅନ୍ତର୍ଗତ ରୋଷିପଡ଼ା ଛକ ନିକଟରେ ଏକ ହମ୍ପ ଥିବାରୁ ସେଠାରେ ମୃତଦେହଟି ଖସି ପଡ଼ିଥିଲା। କାନପୁର ପୋଲିସ ସହାୟତାରେ ବଡ଼ମ୍ବା ପୋଲିସ ଟ୍ୟାଙ୍କରଟିକୁ ଚମ୍ପେଶ୍ୱରଠାରେ ଅଟକ ରଖିବା ପରେ ଡ୍ରାଇଭରକୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଦିନେ ସାରା ଜୀବନ ସାଥୀ ହୋଇ ରହିବାକୁ ପ୍ରତିଶ୍ରୁତି ଦେଇଥିଲା, ଆଜି କିନ୍ତୁ ଅଧା ରାସ୍ତାରେ ହାତ ଛାଡ଼ିଦେଲା। ଫେସବୁକ୍ରେ ଦିନେ ପ୍ରେମ ଜମୁଥିଲା, ହେଲେ ଆଜି ସେହି ପ୍ରେମ ପର କରିଦେଲା। ମିଛୁଆ ପ୍ରେମିକର ମିଥ୍ୟା ପ୍ରତିଶ୍ରୁତିରେ ଅନ୍ଧ ହୋଇ ବାପଘର ଛାଡ଼ିଥିଲା ପ୍ରେମିକା। ମାତ୍ର ପ୍ରେମିକାକୁ ଗର୍ଭବତୀ କରି ଅଧା ରାସ୍ତାରେ ହାତ ଛାଡ଼ିଦେଲା ଧୋକାବାଜ ପ୍ରେମିକ। ସେପଟେ ନିଜ ଲୋକ ପର ହେଲେ, ଏପଟେ ରକ୍ଷକ ପ୍ରତିଶ୍ରୁତିରେ ଅଟକି ଗଲେ। ଯାହାକୁ ନେଇ ସ୍ୱରରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ନା ଚିହ୍ନା ଥିଲା ନା ଜଣା ଥିଲା, ବାସ୍ ଗୋଟିଏ ମେସେଜରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଫେସବୁକରୁ ପ୍ରେମ ପରେ ବିବାହ, ସ୍ୱାମୀ ସ୍ତ୍ରୀ ହୋଇ ରହିବାର ସଂକଳ୍ପ। ଗର୍ଭବତୀ କରି ଅଧା ରାସ୍ତାରେ ପ୍ରେମିକାକୁ ଛାଡ଼ି ଚମ୍ପଟ ମାରିଲା ପ୍ରେମିକ। ସାତ ଜନ୍ମର ବିଶ୍ୱାସ ଭାଙ୍ଗିଗଲା କେଇଟା ମୁହୂର୍ତ୍ତରେ। ଦିନେ ଲଭ୍ you କହୁଥିଲା, ସାରା ଜୀବନ ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦେଇଥିଲା। ଆଜି କିନ୍ତୁ କହୁଛି I hate you, ମୁଁ ତୁମକୁ ଜାଣେ ନାହିଁ। ସ୍ପିଡରେ ଚାଲୁଥିବା ପ୍ରେମ ଗାଡ଼ିରେ ହଠାତ୍ କି ଲାଗିଛି ବ୍ରେକ୍। ଥାନାର ଅଭିଯୋଗର ଗୋଟିଏ ମାସ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ନ୍ୟାୟ ପାଇଁ ଥାନା ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଯୁବତୀ।
ମୁଁ 9 ତାରିଖରେ ଏଫଆଇଆର ଦେଇଥିଲି, ଦେ ସାର୍କୁ ଦେଇଥିଲି, ଏଫଆଇଆର ନେଇକି ଦେଲି। ତାପରେ କହିଲେ ବୁଝିଦେବେ ବୋଲି ତାଙ୍କ ନମ୍ବର ମୋତେ ଦେଲେ। ସାର୍ କହିଲେ ମୁଁ 2 ଦିନ ପରେ ତୋତେ ଡକା କରିବି, ଡକା କରିବି ସବୁ ବୁଝିଦେବି କହିଲି। 2 ଦିନ ପରେ ସିଏ ମୋତେ ଆଉ ଫୋନ୍ କଲେ ନାହିଁ। ଆଜି ପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି କି କିଛି ବି ମୋର ବୁଝିନାହାନ୍ତି। ନ୍ୟାୟ ଚାହୁଁଛି, ତାଙ୍କର ଯେତେ ଅଛନ୍ତି ସବୁକୁ ଆରେଷ୍ଟ କରନ୍ତୁ। ସେ ଯେଉଁ ହଁ ହାରୁଣ ସାଜି ଅଛି ସର୍ଦ୍ଦାର, ତାଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ଶୁଣେଇଥିଲି। ସିଏ ଆଜି କାଲି ଗଲେ, କିଛି ମୋର କେହି ବୁଝିଲେନି। ମୁଁ ଗଲି ନା ଆଇଆଇସି ସାଙ୍ଗରେ ମୁଁ କଥା ହେଲି। ମୁଁ ତାଙ୍କୁ କହୁଛି, ସାର୍ ମୁଁ 9 ତାରିଖରେ ଦେଇଥିଲି, 9 ତାରିଖରେ ଏଫଆଇଆର ଦେଇଥିଲି ସାର୍, ଆପଣ ମୋର କିଛି ନା କୁହ, ଆଗରୁ କୁହ କ'ଣ ଏଫଆଇଆର ଦେଇଥିଲ, ମୁଁ ଜାଣିନି। ଜାଣିନାହାନ୍ତି, ଆପଣ ତ ଜାଣିଛନ୍ତି। ଲାଷ୍ଟରେ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ବି ପକେଇଦେଲେ। ମୁଁ ରେକର୍ଡ଼ିଂ ବି ରଖିଛି। ସାର୍ ମୋତେ କହିଲେ ତୁମେ ଆଗରପଡ଼ାରେ ଦିଅ, ଆଗରପଡ଼ା ଥାନାରେ ଦିଅ, ତୁମେ କେସ୍ ଦିଅ, ଏଠି ହବ ନାହିଁ, ଏଠି ହବ ନାହିଁ। ଯଦି ନ ହବ ଆପଣ ମୋର ଏଫଆଇଆର ରଖିଲେ କାହିଁକି? ନା ଯିଏ ଦବ ତାଙ୍କ ଏଫଆଇଆର ରଖିମୁ। କାହିଁକି ଏଫଆଇଆର? ଯଦି ଏଫଆଇଆର ରଖିବେ ନ୍ୟାୟ ଦେବେନି ତ ଏଫଆଇଆର ରଖିବେ କାହିଁକି, ମୋତେ କୁହନ୍ତୁ।
ଭଦ୍ରକ ଆଗରପଡ଼ା ଅଞ୍ଚଳର ଜଣେ ଯୁବତୀ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା କୁପୁରା ଅଞ୍ଚଳର ଜସିମ ସାହାଜୀଙ୍କ ସହିତ ଫେସବୁକରେ ଆରମ୍ଭ ହୋଇଥିବା ବନ୍ଧୁତା ପରେ ପ୍ରେମ ରୂପ ନେଇଥିଲା। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଚେନ୍ନାଇର ଏକ ହୋଟେଲରେ ବିବାହ ବନ୍ଧନରେ ବାନ୍ଧି ହୋଇ ସ୍ୱାମୀ ସ୍ତ୍ରୀ ହୋଇ ରହିଥିଲେ। ମାତ୍ର ଯୁବତୀ ଜଣକ 5 ମାସର ଗର୍ଭବତୀ ହୋଇଥିବା ବେଳେ ଚେନ୍ନାଇରୁ ଉଭୟ ଘରକୁ ଫେରିବା ପରେ ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରେମିକାକୁ ଛାଡ଼ି ପଳାଇଛି ଧୋକେବାଜ ପ୍ରେମିକ। ଆଗରେ ସମାଜ, ପଛରେ ନିନ୍ଦା ଅପବାଦ। ଜୀବନର ଦୋଛକିରେ ରାସ୍ତାରେ ଛିଡ଼ା ହୋଇ ଅଣନିଶ୍ୱାସୀ ହୋଇପଡ଼ିଥିଲା ଯୁବତୀ। ଧୋକେବାଜ ପ୍ରେମିକକୁ ଫୋନ୍ କଲେ ମଧ୍ୟ ଆଉ ଫୋନ୍ ଉଠାଇ ନଥିଲା। ଲାଗୁଥିଲା ଜୀବନର ଲାଇଫ୍ ଲାଇନ୍ ସେଇଠାରେ ଅଟକିଗଲା। ଶେଷରେ ବାଧ୍ୟ ହୋଇ ଜୁନ୍ ମାସ 9 ତାରିଖରେ ସିମୁଳିଆ ଥାନାରେ ଅଭିଯୋଗ କଲେ ଯୁବତୀ। ଅଭିଯୋଗ ଦେବାର ମାସେ ପୁରି ଯାଇଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଓଲଟି ଯୁବତୀଙ୍କୁ ଗାଳିଗୁଲଜ ଏବଂ ଧକ୍କା ମାରିବା ସହିତ ଆଗରପଡ଼ା ଥାନାକୁ ଯାଇ କେସ୍ ଦାୟର କରିବାକୁ କହିଥିଲେ। ନ୍ୟାୟ ନ ମିଳିଲେ ସିମୁଳିଆ ଥାନା ସାମ୍ନାରେ ଆତ୍ମାହୁତି ଦେବାକୁ ପ୍ରୟାସ କରିଥିଲେ। ଏହି ଘଟଣାରେ ପୋଲିସ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ତାଙ୍କ ଭାଇକୁ ଅଟକ ରଖିଛି। ଅନ୍ୟପଟେ ପୀଡ଼ିତାଙ୍କ ଭାଇ କହିଛନ୍ତି, ମୋ ଭଉଣୀ ଗର୍ଭବତୀ ଅଛି, ହେଲେ ସେ କହୁଛନ୍ତି ନ୍ୟାୟ ମିଳିବନି। ଏଇଟା କେତେ ଦୂର ଠିକ୍?
ଯେଉଁ ମହିଳା ଜଣଙ୍କ ଘର ଆଗରପଡ଼ା, ଭଦ୍ରକ ଆଗରପଡ଼ା ଥାନା ଏରିଆରେ ଏସବି ବିଲ୍ଡିଂ। ସିଏ ତାଙ୍କର ହେଉଛି ସୋର ଥାନା ଏରିଆରେ ଜଣେକ ବ୍ୟକ୍ତିଙ୍କ ସହିତ ବିବାହ ହେଇଥିଲା। ବିବାହ ପରେ ତାଙ୍କର ବିବାହ ବିଚ୍ଛେଦ ହେଇଛି। ହେଲା ପରେ ଇଏ ଯାଇକି ତାଙ୍କ ବାପଘର ରହୁଥିଲେ। ସେ ବାପଘର ରହିବା ଭିତରେ ଗୋଟେ ବାଙ୍ଗାଲୋରର ଗୋଟେ ପିଲା ସହିତ ତାଙ୍କର ଫେସବୁକ୍ରେ ପ୍ରେମ ସମ୍ପର୍କ ହେଲା। ସେଇଠୁ ସେ ଆଗରପଡ଼ାରୁ ବାଙ୍ଗାଲୋର ପଳେଇଲେ। ପଳେଇକି ସେଠି ତାଙ୍କର ବିବାହ ଇତ୍ୟାଦି କରିକି ରହିଲେ। ରହିକି ଫେରିବା ପରେ ସେଇଠୁ ଭୁବନେଶ୍ୱରରେ ଆସିକି ପହଞ୍ଚିଛନ୍ତି। ଓଡ଼ିଶାକୁ ଫେରିବା ବାଟରେ ସେଇଠୁ ସେ ପିଲା କୁଆଡ଼େ ଭୁବନେଶ୍ୱର ରେଲୱେ ପ୍ଲାଟଫର୍ମରୁ ନିଖୋଜ ହେଇଗଲା। ନହେଲେ ଆମକୁ ଯଦି ସେଇ ମର୍ମରେ ଯେଉଁ ଯଦି ନିର୍ଯାତନା ବୋଲିକି ଟର୍ଚର କେସ୍ ଦେବେ, ଆମେ ଏଠି କରିପାରିବା। ନହେଲେ ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ ଅନୁସାରେ ସେ ଯେଉଁଠି ଦେବେ ସେଇ ଅନୁସାରେ କେସ୍ ହେବ।
ପୋଲିସର ଏଭଳି ଖାମଖିଆଲି ମନୋଭାବ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଅସମର୍ଥ ବୋଲି ପ୍ରମାଣିତ ହୋଇଛି। ଗୋଟେ ପଟେ ସରକାର ଗାଁକୁ କାମ ମାଙ୍କୁ ସମ୍ମାନ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ଗୋଟେ ପଟେ ଗର୍ଭବତୀ ମା ନିଜ ପିଲାର ଭବିଷ୍ୟତକୁ ନେଇ ଚିନ୍ତାରେ ଥିବା ବେଳେ କେବେ ମିଳିବ ପୀଡ଼ିତାକୁ ନ୍ୟାୟ, କେବେ ଶୁଖିବ ଆଖିରୁ ଲୁହ, ତାହା ଦେଖିବାକୁ ବାକି ରହିଲା। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିବ। ଆସନ୍ତା 7, 8, 9 ତାରିଖ ଦିନ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ସମେତ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷା ହୋଇପାରେ। 7 ତାରିଖ ଦିନଠାରୁ ବର୍ଷାର ବିସ୍ତୃତ ପରିମାଣ ବୃଦ୍ଧି ପାଇବ। ସେଦିନ ଉତ୍ତର ଉପକୂଳ ଓଡ଼ିଶାରେ ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସମେତ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷିବ। 8 ତାରିଖ ଦିନ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼ ସମେତ ସମ୍ବଲପୁର ଏବଂ 9 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ କମୁନି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 51 ଆକ୍ରାନ୍ତଙ୍କ ମୃତ୍ୟୁ, 2487 ଆକ୍ରାନ୍ତ ଚିହ୍ନଟ। ଆଜି ଜଗତସିଂହପୁର ଓ ପୁରୀ ଗସ୍ତରେ କେନ୍ଦ୍ରୀୟ ଟିମ୍। ଉଭୟ ଜିଲ୍ଲାରେ କୋଭିଡ ସ୍ଥିତି କରିବେ ସମୀକ୍ଷା। କାହିଁକି କମୁନି ମୃତ୍ୟୁ ସଂଖ୍ୟା, ସେ ନେଇ କରିବେ ଅନୁଧ୍ୟାନ। ଆଜି ଦ୍ୱାଦଶ ତିଥିରେ ସକାଳୁ ଧୂପ ଭୋଗ ମଣ୍ଡପ ନୀତିରେ ଶ୍ରୀନଅରକୁ ବିଜେ କରିବେ ଦୈତାପତି ସେବାୟତ। ଗଜପତି ମହାରାଜଙ୍କୁ ଦେବେ ଶ୍ରୀଜୀଉଙ୍କ ସୁସ୍ଥତା ଖବର। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ୱେବ୍ ପୋର୍ଟାଲରେ ହେବ ଶିକ୍ଷାଦାନ। ଶିକ୍ଷା ବ୍ୟବସ୍ଥାରେ ସାମିଲ ହେବ ଭର୍ଚୁଆଲ ଟୋଲେଟାଲ ପ୍ରୋଜେକ୍ଟ। ଆସନ୍ତା 8 ତାରିଖରେ ପୋର୍ଟାଲକୁ ଲୋକାର୍ପଣ କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ। କୋଭାକ୍ସିନ୍, କୋଭିସିଲ୍ଡ ଭଳି ଲୋକଙ୍କୁ ମାଗଣାରେ ଦିଆଯିବ ସ୍ପୁଟନିକ୍ ଭି। ଖୁବଶୀଘ୍ର ସରକାରୀ ଟିକା କେନ୍ଦ୍ରରେ ଉପଲବ୍ଧ ହେବ ରୁଷ ଟିକା, ସୂଚନା ଦେଲେ କୋଭିଡ-19 କାର୍ଯ୍ୟ ସମୂହ ଅଧ୍ୟକ୍ଷ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜ୍ୟରେ 9 ତାରିଖ ଦିନ ପ୍ରବଳ ବର୍ଷିବ, ଏନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ସମୟ ସରିଛି, ଅପରାହ୍ନ ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।